ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଭାରତର ଇକୋନୋମିକ୍ ସ୍ଥିତି ଦିନକୁ ଦିନ ଅତି ଖତରନାକ ପରିସ୍ଥିତିକୁ ଯାଉଛି, ଯାହାକି ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଅପିଲରୁ ଜଣାପଡ଼ୁଛି। ଯଦି ଆମେ ରିପୋର୍ଟକୁ ଦେଖିବା, ଭାରତବର୍ଷରେ ନୀତି ଆୟୋଗ ପାଖରେ କୌଣସି ରିପୋର୍ଟ ହିଁ ନାହିଁ, ଏକୁରେଟ୍ ରିପୋର୍ଟ ହିଁ ନାହିଁ ଭାରତର ଇକୋନୋମିକ୍ ଉପରକୁ ନେଇ। ଯଦି ଆମେ ଦେଖିବା, ଏନି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଭାରତର ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ରିପୋର୍ଟ ନା ପବ୍ଲିକ ସାମ୍ନାକୁ ଅଣାଯାଉଛି, ନା କୌଣସି ମିଡ଼ିଆରେ ୟା ବିଷୟରେ ଆଲୋଚନା କରାଯାଉଛି, ନା ଭାରତର ଟପ୍ ଇକୋନୋମିଷ୍ଟମାନଙ୍କୁ ନେଇ ୟାର ସମାଧାନ ପାଇଁ କୌଣସି ଡିବେଟ୍ କରାଯାଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଯେଉଁ କଥା କହିଛନ୍ତି, ଯେଉଁ ବିଦେଶରୁ ଯାତ୍ରା କରିବା ବନ୍ଦ, ବିଦେଶ ଯାତ୍ରା ପାଇଁ ସେ ବନ୍ଦ କରିଛନ୍ତି ଏବଂ ବିଦେଶୀରୁ ଯେଉଁ ତେଲ ଆସେ, ସେ ତେଲ କିଣିବାକୁ ବନ୍ଦ କରିଛନ୍ତି। ୟୁରିଆ ବା ଯେଉଁ ଖାଦ, ଯେଉଁ ଚାଷ ପାଇଁ ଏଗ୍ରିକଲଚର ସେକ୍ଟରରେ ଯେଉଁ ସାର ପ୍ରୟୋଗ କରାଯାଏ, ସେ ସାର ନ କିଣିବା ପାଇଁ ଯେଉଁ ଅନୁରୋଧ କରିଛନ୍ତି, ଏହା କେତେ ଦୂର ପ୍ରଭାବ ପଡ଼ୁଛି ତାହା ଆମେ ଚିନ୍ତା କରିବା ଦରକାର। ଯଦି ଆପଣ ଦେଖିବେ, ଭାରତର ରୋଜଗାର କଥାକୁ ଯିବେ, ପେର୍ କ୍ୟାପିଟାଲ ଇନକମ୍କୁ ଯଦି ଆପଣ ଦେଖିବେ, ପେର୍ କ୍ୟାପିଟାଲ ଇନକମ୍ ଅନୁଯାୟୀ ଭାରତ ବର୍ଷରେ ଜଣେ ବ୍ୟକ୍ତିର ଆୟ ଲଗଭଗ 2,15,000 ଟଙ୍କା ହୁଏ। ଯଦି ତାକୁ ଆମେ ମନ୍ଥଲି ଏଭରେଜ ରେଟ୍ରେ ଦେଖିବା, 17,000ରୁ 18,000 ଟଙ୍କା ହିଁ ପେର୍ କ୍ୟାପିଟା ଇନକମ୍ ହୁଏ ଭାରତୀୟମାନଙ୍କ ଭିତରେ। ଯଦି ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ଲୋକଙ୍କ କଥା ଦେଖିବେ, ଭିଲେଜ ଲେଭେଲରେ ମାତ୍ର 11,000 ଟଙ୍କା ପେର୍ ମନ୍ଥ ହୁଏ। ଏଇଟା ଗଭର୍ଣ୍ଣମେଣ୍ଟର ରିପୋର୍ଟ। ଏବଂ ଟାଉନ୍ ଲେଭେଲରେ ତାହା 16,000କୁ ଚାଲିଯାଇଛି। ଯଦି ଆପଣ ଲେବର କ୍ଲାସ୍ ଲୋକମାନଙ୍କର ଡାଟା ନେବେ ଭାରତବର୍ଷରେ, ସେମାନଙ୍କର ଦୈନନ୍ଦିନ ରୋଜଗାର 400 ଟଙ୍କାରୁ 500 ଟଙ୍କା ଭିତରେ ହିଁ ହୁଏ। ଯଦି ଆପଣ ମନ୍ଥଲି ଏଭରେଜକୁ ଦେଖିବେ, 2300 ଟଙ୍କା ଭିତରେ ହିଁ ସେମାନଙ୍କର ରୋଜଗାର ହେଉଛି। ତ ଚିନ୍ତା କରନ୍ତୁ, ଯେଉଁ 5ରୁ 7% ପପୁଲେସନ୍ ହିଁ ଭାରତବର୍ଷର, ଯେଉଁମାନେ କି ତାଙ୍କ ଇନକମ୍ ଲଗଭଗ 25,000ରୁ 30,000 ଟଙ୍କା ପେର୍ ମନ୍ଥ କରିପାରନ୍ତି, ଆଉ 95% ପପୁଲେସନ୍ ଭାରତର କେବଳ 2500ରୁ 23,000 ଭିତରେ ମନ୍ଥଲି ଇନକମ୍ ଆସେ। ତ ଏ ଶ୍ରେଣୀର ଲୋକମାନେ ନା ଏକ୍ସପୋର୍ଟ ତେଲ କିଣିପାରିବେ, ଫରେନ୍ରୁ ତେଲ କିଣି ଖାଇପାରିବେ, ନା ଗୋଲ୍ଡ କିଣିବାର କ୍ଷମତା ରଖନ୍ତି, ନା ଉଡ଼ାଜାହାଜରେ ବିଦେଶ ଯାତ୍ରା କରିବାର କ୍ଷମତା ରଖନ୍ତି। ଅର୍ଥାତ୍ ଭାରତବର୍ଷରେ ଲଗଭଗ 95% ଲୋକ ଦୁଇ ଓଳି ଆହାର ପାଇଁ ଛଟପଟୁଛନ୍ତି। 81 କୋଟି ଲୋକ 5 କେଜି ଚାଉଳ ଉପରେ ଡିପେଣ୍ଡ ହେଇଯାଇଛନ୍ତି। ଅର୍ଥାତ୍ ଦେଶର ଇକୋନୋମିକ୍ କଣ୍ଡିସନ୍ ଏଥିରୁ ଜଣାପଡ଼ୁଛି ଯେ ଦେଶ କେଉଁ ପ୍ରକାର ଭାବେ ତଳକୁ ଖସି ସାରିଛି, ଦେଶର ଅର୍ଥନୀତି ତାହା ଅକଳ୍ପନୀୟ ହେଇଯାଇଛି। ଯଦି ଏଇ ପରିସ୍ଥିତି ବର୍ତ୍ତମାନ ଯଦି ଦେଖିବେ, ଭାରତରେ ଡଲାର 95 ରୁପି ଅଛି। ଯଦି 95 ରୁପି କଣ୍ଟିନ୍ୟୁ 2 ମାସ ପର୍ଯ୍ୟନ୍ତ ରହେ, ତାହେଲେ ଭାରତର ଇକୋନୋମିକ୍ ପରିସ୍ଥିତି ଅତି ଭୟାବହ ହେବ। ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ମେ ମାସ ସମାପ୍ତ ହଉ ହଉ ଡଲାର 100କୁ ଆସିଯିବ, ରୁପି 100କୁ ଆସିଯିବ ଓ ଡଲାରର ମୂଲ୍ୟ ବଢ଼ିଯିବ। ଅର୍ଥାତ୍ 1 ଡଲାର ପାଇଁ ଭାରତ 100 ରୁପି ଦେବାକୁ ପଡ଼ିବ। ତ ଏଇ ଯଦି ପରିସ୍ଥିତି ଆସିଯାଏ, ତାହେଲେ ଭାରତରେ ଇକୋନୋମିକ୍ କ୍ରାଇସିସ୍କୁ କେହି ବି ଅଟକେଇ ପାରିବେ ନାହିଁ। ୟାର ପ୍ରଥମ ଗ୍ରାଉଣ୍ଡଟା ଆମମାନେ ଜାଣିବା, ରିଆଲିଟିଟା ଆମେମାନେ ଜାଣିବା ଦରକାର। ରିଆଲିଟିଟା ହେଉଛି ଯେ ଆମ ଦେଶରେ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ଏକ୍ସପୋର୍ଟ ଇମ୍ପୋର୍ଟ ଭିତରେ ବାଲାନ୍ସ ରହିବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାର କୌଣସି ପଦକ୍ଷେପ ନେଇପାରିନି ଏକ୍ସପୋର୍ଟ ଆଉ ଇମ୍ପୋର୍ଟରେ ବାଲାନ୍ସ ରଖିବା ପାଇଁ। ଭାରତବର୍ଷ ଆଜି ଯାଏଁ ଏକ୍ସପୋର୍ଟ ଇମ୍ପୋର୍ଟରେ ବାଲାନ୍ସ ହିଁ ରଖିପାରୁନି। ଅର୍ଥାତ୍ ବର୍ତ୍ତମାନ ତାରିଖରେ ଆମେ 80% ବିଦେଶୀ ଦ୍ରବ୍ୟ ଓ ବିଦେଶୀର ମ୍ୟାନୁଫ୍ୟାକ୍ଚର ଗୁଡ୍ସ ଉପରେ ଡିପେଣ୍ଡ ହେଇସାରିଛୁ, ଆଉ 20% ହିଁ ଆଜିର ତାରିଖରେ ଆମେ ବିଦେଶୀକୁ ପଠାଇ ପାରୁଛୁ।
ତେଣୁ ଏଇଟା ଇମ୍ବାଲାନ୍ସ ହେଇଯାଇଛି, 80-20। 80% ଆମେ ଡିପେଣ୍ଡେଣ୍ଟ ହେଇଯାଇଛୁ ଏବଂ 20% ହିଁ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଛୁ। ଫଳସ୍ୱରୂପ ଆମର ଇକୋନୋମିକ୍ କ୍ରାଇସିସ୍ ଦେଖାଦେଉଛି। ଯଦି ଆପଣ ଦେଖିବେ, ଭାରତବର୍ଷରେ କର୍ପୋରେଟ୍ ସେକ୍ଟର ମ୍ୟାକ୍ସିମମ୍, ଭାରତର ପେର୍ କ୍ୟାପିଟାଲ ଇନକମ୍ର ମ୍ୟାକ୍ସିମମ୍ ମନି ତା କଣ୍ଟ୍ରୋଲରେ ରହିଯାଇଛି। ଯଦି ଭାରତକୁ ଦେଖିବା, ସ୍ମଲ୍ ସେକ୍ଟର ଇଣ୍ଡଷ୍ଟ୍ରି ବର୍ତ୍ତମାନ ସରକାରଙ୍କ ପିରିୟଡ଼ରେ ବର୍ବାଦ ହେଇସାରିଛି। କର୍ପୋରେଟରେ କୌଣସି କମ୍ପିଟିସନ୍ ହିଁ ନାହିଁ, ମୋନୋପଲି ଚାଲିଛି। କାରଣ ଯଦି ଗୋଟେ କର୍ପୋରେଟ୍ ଘରାନା ଆଉ ଗୋଟେ କର୍ପୋରେଟ୍ ଘରାନା ଉପରେ ଆକ୍ରମଣ କରେ, କୋର୍ଟକୁ କେସ୍ଟି ଯାଏ ବା କୌଣସି କାନୁନ ପେଞ୍ଚରେ ଫସିଯାଏ, ତାହେଲେ ପର୍ଟିକୁଲାର କର୍ପୋରେଟ୍ ଘରାନା ପ୍ରତି ଯଦି ସରକାରର ସହାନୁଭୂତି ଥାଏ, ତାହେଲେ ଅନ୍ୟ ଏକ କର୍ପୋରେଟ୍ ଘରାନା କମ୍ପିଟିସନ୍ କରିପାରିବ ନାହିଁ। ତେଣୁ ଭାରତବର୍ଷରେ ବର୍ତ୍ତମାନ ତାରିଖରେ କର୍ପୋରେଟ୍ ଘରାନା ଭିତରେ ହିଁ କମ୍ପିଟିସନ୍ ଖତମ ହେଇଗଲା। ଯେଉଁଠି ପ୍ରତିସ୍ପର୍ଦ୍ଧା ନାହିଁ, ସେଠି ପ୍ରଡକ୍ସନ୍ କମିଯାଉଛି। ଅର୍ଥାତ୍ ପୁଞ୍ଜିପତି ଏକ ଦୁଇ ଜଣ ହାତରେ ଦେଶର ତମାମ କର୍ପୋରେଟ୍ କଣ୍ଟ୍ରୋଲ ହେବା ଦ୍ୱାରା କମ୍ପିଟିସନ୍ ରହିଲା ନାହିଁ। ଫଳରେ ପ୍ରାଇଭେଟ୍ ସେକ୍ଟରରେ ଜବଲେସ୍ ହେଇଗଲା। ପ୍ରାଇଭେଟ୍ ସେକ୍ଟର ଲୋକଙ୍କୁ ବହୁତ କମ୍ ରୋଜଗାର ଦିଏ, କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟର ହିଁ ଲୋକଙ୍କୁ ରୋଜଗାର ଦିଏ। ତେଣୁ ପେର୍ କ୍ୟାପିଟାଲ ଇନକମ୍ ଉପରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିଗଲା ଆଉ ଦେଶରେ ପୁଞ୍ଜିପତି ଭିତରେ କମ୍ପିଟିସନ୍ ରହିଲା ନାହିଁ। ଏକତରଫା ପୁଞ୍ଜିପତି ତାର ପୁଞ୍ଜି ବିକାଶ କଲା ଓ ଦେଶ ଉପରେ ଏହାର ବିଶେଷ ପ୍ରଭାବ ହେଲା ଓ ଦେଶର ଇକୋନୋମିକ୍ କମଜୋର ହେବାକୁ ଲାଗିଲା। ଅନୁମାନ କରାଯାଉଛି ଯେ ଯଦି ଏକ୍ସପୋର୍ଟ ଇମ୍ପୋର୍ଟର ବାଲାନ୍ସ ଲଗଭଗ 70-60 ଭିତରକୁ ଅଣା ନଯାଏ, ତାହେଲେ ସ୍ଥିତି ଅତି ଭୟାନକ ହେବ। ଆକୁ କେହି ଅଟକେଇ ପାରିବେ ନାହିଁ। ଡଲାର, ବର୍ତ୍ତମାନ ଭାରତବର୍ଷରେ ଡଲାରର ରିଜର୍ଭ କମଜୋର ହେଇସାରିଛି। ରିଜର୍ଭ କରେନ୍ସି ସମାପ୍ତ ହେବାକୁ ଗଲାଣି। ସରକାରର ପାଖରେ କୌଣସି ଚାରା ହିଁ ନାହିଁ, କାରଣ ଦେଶର ଇକୋନୋମିକକୁ ଇମ୍ବାଲାନ୍ସ କରି ଦିଆଯାଇଛି। ସ୍ମଲ୍ ସେକ୍ଟର ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ କରି ଦିଆଗଲା। ପ୍ରଡକ୍ସନ୍ ମାଇନସ୍କୁ ଆସିଗଲା। ପ୍ରତ୍ୟେକ ଜିନିଷ ଉପରେ ଦେଶ ଭାରତ ବିଦେଶ ଉପରେ ଡିପେଣ୍ଡ କଲା। ମେଡ଼ିସିନ କୁହନ୍ତୁ, ଏଗ୍ରିକଲଚର ସେକ୍ଟର, ଏଗ୍ରିକଲଚରର ଯନ୍ତ୍ରପାତି କୁହନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ ମେସିନ୍ କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ ମ୍ୟାଟେରିଆଲ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ଭାରତ ଆଜି ବିଦେଶ ଉପରେ ଡିପେଣ୍ଡ କରିଦେଲା। ଫଳରେ ଚୀନର ମାର୍କେଟ ବଢ଼ିଗଲା, ଭାରତର ମାର୍କେଟ କମଜୋର ହେଲା। ଭାରତ କେବଳ ଉପଭୋକ୍ତା ହିଁ ହେଲା। ବିଦେଶକୁ ନିଜର ପ୍ରଡକ୍ସନ୍ ବିଦେଶକୁ ପଠାଇବା ପାରିଲା ନାହିଁ। କେବଳ 20% ହିଁ ଭାରତୀୟ ପ୍ରଡକ୍ସନ୍ ବିଦେଶକୁ ଯାଇପାରୁଛି ଏବଂ 80% ବିଦେଶ ପ୍ରଡକ୍ସନ୍ ଭାରତୀୟ ଉପଭୋକ୍ତା ହେଇଯାଇଛି। ଅର୍ଥାତ୍ ସମଗ୍ର ବିଶ୍ୱ ଭାରତକୁ ଏକ ବଜାର ରୂପେ ଦେଖିଲା। ତେଣୁ United State of the America ଭାରତକୁ ବଜାର ରୂପେ ୟୁଜ୍ କରିବା ପାଇଁ ଆମକୁ ଇସ୍ତେମାଲ କଲା। ଫଳସ୍ୱରୂପ ଆଜି ଆମର ଅର୍ଥନୀତି ବିଶେଷ କମଜୋର ହେଇସାରିଛି। ଡଲାର ଆମ ରିଜର୍ଭ ଠାରୁ କମଜୋର ହେଲା, ଅର୍ଥାତ୍ ଆମେ ଯେତିକି ରିଜର୍ଭ ରଖିବା କଥା, ସେତିକି ଡଲାର ଆମ ପାଖରେ ନାହିଁ। ଫଳସ୍ୱରୂପ ଭାରତବର୍ଷର ଅର୍ଥନୈତିକ ସ୍ଥିତି ବିଶେଷ କ୍ଷତି ହେଉଛି। ଏହା ସାଧାରଣ ବର୍ଗର ଲୋକଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ବର୍ଗର ଲୋକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ। ହେଲ୍ଥ ସେକ୍ଟରରେ ବିଶେଷ ପ୍ରଭାବ ପଡ଼ିବ, ଏଜୁକେସନ୍ ସେକ୍ଟର ଉପରେ ବିଶେଷ ପ୍ରଭାବ ପଡ଼ିବ, ଏଗ୍ରିକଲଚର ସେକ୍ଟର ଉପରେ ବିଶେଷ ପ୍ରଭାବ ପଡ଼ିବ। ଏଗ୍ରିକଲଚର ପ୍ରଡକ୍ସନ୍ କମଜୋର ହେବ, କାରଣ ଯଦି ସାର ଏଗ୍ରିକଲଚର ପାଇଁ କ୍ଷତି ପାଇଁ ୟୁଜ୍ କରାଯାଉଥିବା, ଚାଷ ପାଇଁ ବ୍ୟବହାର କରାଯାଉଥିବା ସାର ଯଦି ଦେଶରେ ପ୍ରଡକ୍ସନ୍ ହେବ ନାହିଁ, ବିଦେଶ ଉପରେ ଡିପେଣ୍ଡ କରିବା, ତାହା ଅତ୍ୟଧିକ ମେହେଙ୍ଗା ହେବ। ସାଧାରଣ କୃଷକ ତାକୁ କିଣିପାରିବ ନାହିଁ। ସେଇ ପରିସ୍ଥିତି ଆଜି ଆମ ଦେଶରେ ହେବାକୁ ପଡ଼ୁଛି।
ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ମଜବୁତ କରି ଏଗ୍ରିକଲଚରର ପ୍ରଡକ୍ସନ୍ ପାଇଁ ଯଦି ଆମେ ନିଜର ଖାଦ ତିଆରି କରିପାରିଥାନ୍ତେ, ନିଜର ସାର ତିଆରି କରିପାରିଥାନ୍ତେ, ୟୁରିଆକୁ ଛାଡ଼ିଦେଲେ ବାକି ଆମେ ପ୍ରଡକ୍ସନ୍ କରିପାରୁନାହୁଁ। ନାଇଟ୍ରୋଜେନ୍, ଫସ୍ଫରେଟ୍ସ, ପଟାସ, ଡିଏଫ୍, ଏ ତମାମ ଯେଉଁ ଫର୍ଟିଲାଇଜର୍ସ ଆମେ ପ୍ରଡକ୍ସନ୍ କରିପାରୁନାହୁଁ। ଏଗ୍ରିକଲଚର ବ୍ୟବହାର କରାଯାଉଥିବା ଯନ୍ତ୍ରପାତି ଉପରେ ବି ଭାରତ ବିଦେଶ ଉପରେ ନିର୍ଭର କରିବା, ଏହା ଦେଶ ପାଇଁ ଅତି କଦର୍ଯ୍ୟ ଏବଂ ଅତି ଦୁଃଖର ବିଷୟ। ଫାର୍ମର ତାର ପ୍ରଡକ୍ସନରେ କମଜୋର ହେଇଯାଉଛି। ମେଡ଼ିକାଲ ସେକ୍ଟର ଯଦି ଯିବା, ଜୀବନ ରକ୍ଷକ ମେଡ଼ିସିନ ଆମେ ଆଜି ପର୍ଯ୍ୟନ୍ତ ତୟାର କରିପାରିଲୁନି। ମେଡ଼ିକାଲ ଇକ୍ୱିପମେଣ୍ଟ ପାଇଁ ଆମେ ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ ଓ ଆମେରିକା ପରି ଦେଶ ଉପରେ ଡିପେଣ୍ଡ କରୁଛୁ। ନିଜର ଟେକ୍ନୋଲୋଜି ନାହିଁ। High high technology, sophisticated technology equipment ଆମେ ୟୁଜ୍ କରିପାରିନାହୁଁ। ଫଳରେ ଏହା ବି ଆମର ଇକୋନୋମିକ୍ ଉପରେ ବିଶେଷ ପ୍ରଭାବ ପଡ଼ିଛି ଏବଂ ଇକୋନୋମିକ୍ ଇମ୍ବାଲାନ୍ସ ଆମ ଦେଶରେ ଆସିସାରିଛି। ଦେଶରେ ମ୍ୟାକ୍ରୋ ଇକୋନୋମିକ୍ ଭଲ ଥିଲାବେଳେ ମାଇକ୍ରୋ ଇକୋନୋମିକ୍ ବିଲକୁଲ କମଜୋର ହେଇସାରିଛି। ମାକ୍ରୋ ଇକୋନୋମିକ୍ କିଛି ବ୍ୟକ୍ତିଙ୍କ ହାତରେ କଣ୍ଟ୍ରୋଲକୁ ଚାଲିଗଲା ଏବଂ ଯେଉଁ ଘରୋଇ ଇଣ୍ଡଷ୍ଟ୍ରି ବିଲକୁଲ ଠପ୍ ହେଇଗଲା। ଫଳରେ ଲୋକଙ୍କ ରୋଜଗାର ହିଁ ଜିରୋ ହେଲା। ଯଦି ଆପଣ ଦେଖିବେ, ଭାରତବର୍ଷର ଏଜୁକେସନ୍ ଉପରେ କ'ଣ ପ୍ରଭାବ ପଡ଼ିବ? ଇକୋନୋମିକ୍ ପ୍ରୋବ୍ଲେମ୍ ବଢ଼ିବା ଫଳରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁ ବିଜନେସ୍ କରୁଛି, ସାଧାରଣତଃ ମଧ୍ୟବିତ୍ତ ପରିବାର ଲୋକ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ନିଜର ଛୁଆକୁ ପଢ଼ାଇ ପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ବର୍ବାଦ କରିଦିଆଯାଇଛି। ଫଳରେ ଉଚ୍ଚ ଶିକ୍ଷା ପାଇଁ ସାଧାରଣ ଘରର ଛୁଆମାନେ ଫିଜ୍ ଭରିପାରିବେ ନାହିଁ। ସରକାର ଇନଷ୍ଟିଟ୍ୟୁସନରେ ମଧ୍ୟ ଯେଉଁ ଫିଜ୍ କଥା କୁହାଯାଇଛି, ସେତିକି ଫିଜ୍ ବି ଭରିବା ଅସମ୍ଭବ ହେବ ଓ ଦେଶ ଏକ ଅଶିକ୍ଷିତ ରାଷ୍ଟ୍ରରେ ପରିଣତ ହେବାକୁ ଯିବ। କାରଣ ମାନବ ସମ୍ବଳର ବିକାଶ ଉପରେ ବିଶେଷ ବାଧାପ୍ରାପ୍ତ ହେବ, ଯଦି ଆମେ ଭାରତର ଇକୋନୋମିକ୍ ପ୍ରୋବ୍ଲେମକୁ ଯଦି ଜଲ୍ଦି ଆମେ ସଲ୍ଭ କରିପାରିବା ନାହିଁ। ତେଣୁ ଏଥିପାଇଁ ଭାରତର ତମାମ ବୁଦ୍ଧିଜୀବୀମାନଙ୍କୁ, ଭାରତର ଇକୋନୋମିଷ୍ଟମାନଙ୍କୁ, ଭାରତର ସାଇଣ୍ଟିଷ୍ଟମାନଙ୍କୁ, ଭାରତର ଥିଙ୍କରମାନଙ୍କୁ ଭାରତକୁ ବଞ୍ଚେଇବା ପାଇଁ ଅଣ୍ଟା ଭିଡ଼ିବାର ସମୟ ଆସିଛି। ଯଦି agriculture scientist, medical scientist, educationalist, youth, industrialist, cottage industry, small sector industry ସମସ୍ତେ ୟୁନାଇଟେଡ଼ ହେଇ ଦେଶକୁ ସୁରକ୍ଷା ଦେବା ପାଇଁ ଯଦି ଆମେ ପ୍ରୟାସ ନ କରିବା, କେବଳ ସରକାର ଉପରେ ଯଦି ଆମେ ଡିପେଣ୍ଡ କରିବା, ଦେଶ ବର୍ବାଦ ହେବ। କାରଣ ଦେଶରେ ରଙ୍ଗ ଇକୋନୋମିକ୍ ପଲିସି ଯୋଗୁଁ ଦେଶ ଆଜି ଏ ତମାମ ଦୁଃଖ ଭୋଗିବାକୁ ଯାଉଛି। ଦେଶରେ କୌଣସି ପ୍ଲାନ୍ ପ୍ରପର ନ ହେବା, ନୀତି ଆୟୋଗ ଚୁପଚାପ ବସି ରହିବା, ଇଲେକ୍ଟ୍ରୋନିକ୍ ମିଡ଼ିଆ ଗୋଦି ମିଡ଼ିଆ ବନିଯିବା, ଦେଶବାସୀଙ୍କୁ ସତ୍ୟତା ସାମ୍ନାକୁ ନ ଆଣିବା, ଦେଶର ରିଆଲିଟି ଲୋକଲୋଚନକୁ ନ ଆଣିବା ଦେଶ ପାଇଁ ବିପଦ ହୋଇସାରିଛି। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକଙ୍କୁ କହିବାର ଅଧିକାର ଅଛି। ଭାରତ ସମ୍ବିଧାନର ଆର୍ଟିକଲ 19 ଏଇଥିପାଇଁ ଡକ୍ଟର ବାବା ସାହେବ ଆମ୍ବେଦକର ଲେଖିଥିଲେ କି ସରକାରର କାର୍ଯ୍ୟକଳାପକୁ ସମାଲୋଚନା କରିବା। ପ୍ରତ୍ୟେକ ମିଡ଼ିଆର କର୍ତ୍ତବ୍ୟ ସରକାରର ବାହବାହ ନ କରି ତାର ପ୍ରତ୍ୟେକ କାମକୁ ସମାଲୋଚନା କଲେ ଜାଗ୍ରତ ପ୍ରହରୀ ପରି ସରକାରକୁ ଆମେ ସଠିକ ରାସ୍ତାକୁ ନେଇଥାଉ ଏବଂ ଗଣତନ୍ତ୍ର ଉନ୍ନତ ହୁଏ। ନହେଲେ ଗଣତନ୍ତ୍ର ଡିକ୍ଟେଟରସିପ୍ ହୁଏ। ଆଜି ଇକୋନୋମିକ୍ ଏଇଥିପାଇଁ ସର୍ବକ୍ଳାନ୍ତ ହେଇଗଲା ଦେଶର। ଭାରତର ଇକୋନୋମିକ୍ ଏକରୁ ଦୁଇ ଜଣଙ୍କ ହାତକୁ ଟେକି ଦିଆଗଲା। ଫଳରେ ଇକୋନୋମିକରେ କମ୍ପିଟିସନ୍ ହେଲାନି, ଇଣ୍ଡଷ୍ଟ୍ରିଆଲିଷ୍ଟ କମ୍ପିଟିସନ୍ ଠପ୍ ହେଲା। ପଲିଟିକାଲ ପାର୍ଟି ଇଲେକ୍ଟ୍ରାଲ ବଣ୍ଡ ଉପରେ ଡିପେଣ୍ଡ ହେଲେ। ଯେଉଁ କମ୍ପାନୀ ସେମାନଙ୍କୁ ଇଲେକ୍ଟ୍ରାଲ ବଣ୍ଡ ଦେଲା, ତାଙ୍କ ପ୍ରତି ସେମାନେ ଦୁର୍ବଳତା ପ୍ରକାଶ କଲେ ଏବଂ କମ୍ପାନୀ ତାର ମନମାନି କଲା ଆଉ ଦେଶ ହିତରେ ସେ କାର୍ଯ୍ୟ କଲା ନାହିଁ, ତାର ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କଲା। ଫଳସ୍ୱରୂପ ଭାରତର ଅର୍ଥନୀତି ଆଜି ଭୁଷୁଡ଼ିବାକୁ ଯାଇଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବୁଦ୍ଧିଜୀବୀ କାନ୍ଧରେ କାନ୍ଧ ମିଶାଇ ଭାରତକୁ ସୁରକ୍ଷା ଦେବା ଆମେ ସମସ୍ତଙ୍କର କର୍ତ୍ତବ୍ୟ। ନହେଲେ ଭାରତର 140 କୋଟି ଜନତାର ଜୀବନ ଦୁଃଖମୟ ହେବ ଏବଂ ଦେଶ ଆଉ 50 ବର୍ଷ ପଛକୁ ଚାଲି ଆସିବ।